ପ୍ରିୟ ବନ୍ଧୁମାନେ, ହ୍ୟାପି ଫାଦର୍ସ ଡେ। ଆଜି ସାରା ଜଗତର ସମସ୍ତ ବନ୍ଧୁମାନେ ଆଜି ସେମାନେ ତାଙ୍କର ଫାଦର୍ସ ଡେକୁ ସେମାନେ ପାଳନ କରୁଛନ୍ତି। ଆପଣମାନେ ବି କ'ଣ କରୁଛନ୍ତି? ପାଳନ କରୁଛନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଫାଦର୍ସ ଡେ ଏଇ ଦିନରେ ଈଶ୍ୱରଙ୍କର ଆଲୋଚନା କ'ଣ, ସେ ବିଷୟରେ ଆମେ ଧ୍ୟାନ କରିବାକୁ ଯାଉଛି। ଅନେକ ପରିବାରରେ ମା ବାପା, ପିତା ମାତା ସେମାନେ ବଞ୍ଚିଛନ୍ତି, କିନ୍ତୁ ପିଲାମାନେ ଏ ଜଗତକୁ ଛାଡ଼ି ଯାଇଛନ୍ତି। ନହେଲେ ପିଲାମାନେ ମାତା ପିତାଙ୍କର, ମା ବାପାଙ୍କ ଆଗରୁ ସେମାନେ କ'ଣ ହେଇଛନ୍ତି? ବେଶୀ କଷ୍ଟ ପାଉଛନ୍ତି। ଅନେକ ପ୍ରକାର କଷ୍ଟ, ଦୁଃଖ, ଦରିଦ୍ର, ଦୁର୍ବଳ ଅବସ୍ଥାରେ ଅଛନ୍ତି। କିଏ ଜଣେ ବଡ଼ ରୋଗୀ ହେଇକିରି ଅଛନ୍ତି। ସେମାନେ ବଞ୍ଚିଥିଲେ ବି ବେଶୀ ସେମାନେ କଷ୍ଟରେ ଅଛନ୍ତି। କାରଣ କ'ଣ, ସେ ବିଷୟରେ ଆଜ୍ଞା ଆଜି ଈଶ୍ୱରଙ୍କ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ। ଦେଖନ୍ତୁ, ଯାତ୍ରା ପୁସ୍ତକ ତାଇରେ 20 ପର୍ବ ଆଉ ତାଇରେ 12 ପଦରେ ଲେଖାଯାଏ, ତୁମେ ଆପଣା ପିତା ଓ ମାତା, ଆପଣା ପିତା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମର ଦୀର୍ଘ ପରମାୟୁ ଦେବେ, ଦୀର୍ଘ ପରମାୟୁ ଦେବେ। ପ୍ରିୟ ବନ୍ଧୁମାନେ, ଆଜିକି ମା ବାପାମାନେ ବଞ୍ଚିଛନ୍ତି, କିନ୍ତୁ ପିଲାମାନେ ଚାଲି ପଳାଇ ଯାଇଛନ୍ତି, ଏ ଜଗତକୁ ଛାଡ଼ି ଯାଇଛନ୍ତି। କାରଣ କ'ଣ? ଅଧିକାଂଶ ପରିବାରରେ ପିତା ମାତାଙ୍କୁ ସେମାନେ ସମ୍ଭ୍ରମ ଦେଇନାହାନ୍ତି। ତାଙ୍କର ପିଲାମାନେ ତାଙ୍କର ପିତା ମାତାଙ୍କୁ ସେମାନେ ବେଶୀ କଷ୍ଟ ଦେଉଛନ୍ତି। କୋଉ ପିଲାମାନେ ମା ବାପାଙ୍କୁ ସେମାନେ ଘରରୁ ଗୋଟେ କେଚଡ଼ାକୁ ଫିଙ୍ଗି ଦେଲା ପରି ବାହାରେ ସେମାନେ କ'ଣ କରୁଛନ୍ତି? ଫିଙ୍ଗି ଦେଇଛନ୍ତି। ମୁଁ ଯେତେବେଳେ ବଡ଼ ବଡ଼ ସହରରେ ଆମେ ଯାତ୍ରା କରିବା, ସେଇ ଜାଗାରେ କେଚଡ଼ା ଫିଙ୍ଗିବା ଜାଗାରେ ବୃଦ୍ଧାମାନେ ସେ କେଚଡ଼ାରେ କ'ଣ ମିଳିବ କି ଖାଇବାକୁ, ସେଇଟାକୁ ଖୋଜି ଖୋଜି ସେମାନେ ଖାଇବାଟାକୁ ଦେଖି ହେଉଥିଲା। ପ୍ରିୟ ବନ୍ଧୁମାନେ, ନହେଲେ ସେମାନେ ଖରାରେ ଚାଲିପାରୁନଥିବେ, ଆଉ ସେମାନେ ଆଉ ସେମାନଙ୍କର ବସ୍ତ୍ର ବି ବସ୍ତ୍ର ନଥିବ, ସିରି ଯାଇଥିବ, ଗାଧେଇକିରି କେତେ ଦିନ ହେଇଥିବ। କାରଣ ଦୁର୍ବଳ ହେଇଗଲେ ସେମାନେ କ'ଣ କରୁଛନ୍ତି? ଯତ୍ନ ନେଇ ହେବନି, ତାଙ୍କୁ ଘରରୁ ବାହାର କରିଦେଇଛନ୍ତି। ପ୍ରିୟ ବନ୍ଧୁମାନେ, କିଏ କିଏ ପଶୁ ପକ୍ଷୀ ଘରେ ବସେଇବେ, ଆଉ ଯେତେବେଳେ ସେ ବେଶୀ ଦୁର୍ବଳ ହେଇଯିବ, ନହେଲେ ସେ ରୋଗ ହେଇଯିବ, ତାହେଲେ ସେମାନେ କ'ଣ କରନ୍ତି? ତାକୁ ନେଇକିରି ରାସ୍ତାରେ ଛାଡ଼ି ଦେଇଥିବେ। ସେଇ ପ୍ରକାର ପ୍ରିୟ ବନ୍ଧୁମାନେ, ଅନେକ ପିଲାମାନେ ତାଙ୍କର ମା ପିତା ମାତାଙ୍କୁ ସେମାନେ କ'ଣ କରୁଛନ୍ତି? ଗୋଟେ କେଚଡ଼ାକୁ ଫିଙ୍ଗିଲା ପରି ଫିଙ୍ଗି ଦେଉଛନ୍ତି। ଆଉ ଗୋଟେ ଜାଗାରେ ଲେଖାଯାଏ, ଲେବି ତାର ଲେବି ପୁସ୍ତକ ଲେବିୟରେ ତାଇରେ 20ରେ 9 ପଦରେ ଲେଖାଯାଏ, ଯେ କେହି ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ସେ ନିତାନ୍ତ ହତ ହେବ। ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଲେଖାଯାଏ, ଯେ କେହି ଆପଣା ପିତା କି ମାତାକୁ ଯଦି ଅଭିଶାପ ଦିଏ, ସେ ନିତାନ୍ତ ହତ ହେବ, ସେ ମରିବ। କେତେଟା ଜାଗାରେ ପିତାକୁ ମାତାଙ୍କୁ ସେମାନେ କ'ଣ କରୁଛନ୍ତି? ଅଭିଶାପ ଦେଇଛନ୍ତି। ତାଙ୍କୁ ବେଶୀ ସମ୍ପତ୍ତି ଦେଇଦେଲ, ମୋତେ କମ୍ ଦେଇଛ, ଦୁଇ ଭଲ ହେବ ନାହିଁ, ଏଇଟା ଭଲ ନାହିଁ, ଦୁଇ ଭଲଟା ନାହିଁ। ତାଙ୍କୁ ଅଭିଶାପ ଦେବାଟା, ପିତାକୁ ମାତାଙ୍କୁ ଅଭିଶାପ ଦେବାଟା, ଯେଉଁ ପୁଅ ଯେଉଁ ପିଲାମାନେ ପିତାକୁ ମାତାଙ୍କୁ ଅଭିଶାପ ଦେବ, ପୁଣି ସେ ନିତାନ୍ତ ହତ ହେବ, ନିତାନ୍ତ ହତ ହେବ। କେତେ ଜଣ ଅଛନ୍ତି ପିତା ମାତାଙ୍କର କଥା ବିଲକୁଲ ମାନେ ମା ବାପାଙ୍କର କଥା ମାନିବେ ନାହିଁ ସେମାନେ, ତାଙ୍କର ଆଡ଼ଭାଇସ୍କି ସେମାନେ ମାନିବେ ନାହିଁ, ତାଙ୍କୁ ଯେକୌଣସି ବିଷୟରେ ସେମାନେ ସମ୍ଭ୍ରମ କରନ୍ତି ନାହିଁ। ମୋର ପ୍ରିୟ ବନ୍ଧୁମାନେ, ମୋର ପରିଚୟ ଜଣେ ତାମିଲନାଡ଼ୁର କଥା, ତାଙ୍କର ଗୋଟେ ଗୋଟେ ପୁଅ, ସେ ପୁରା ପେଣ୍ଡିଆ ହେଇଗଲା। ବେଶୀ ପାଠ ପଢ଼ାଇଲେ, କାରଣ ସେ ପରିବାର ବେଶୀ ରିଚ୍ ଫ୍ୟାମିଲି, ବେଶୀ ଧନୀ ଲୋକମାନେ, ବେଶୀ ଖେଳ ଦେଇକରି ପିଲାକୁ ପାଠ ପଢ଼ାଇଲେ। ଗୋଟେ ଦିନ ଆଉ ମା ବାପା ମନା କଲେ, କାରଣ ମୁଁ ସାଙ୍ଗମାନଙ୍କ ସହିତ ବୁଲିଯିବି। ସେତେବେଳେ ସେମାନେ ମନା କଲେ, ହେଲେ ବି ସେ କ'ଣ କଲା?
ମା ବାପାକୁ ସେ ସମାଦର କଲା ନାହିଁ। ସେ ସାଙ୍ଗମାନଙ୍କ ସହିତ ପଳାଇ ଯାଇଥିଲା। ଫେରି ଆଇବା ସମୟରେ ତାଙ୍କର ମଡ଼କୁ ଘରକୁ ପହଞ୍ଚାଇଲେ। କାରଣ କ'ଣ? ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ପିଲା ମରିଗଲା। କେତେ ଦୁଃଖର ବିଷୟ। ମା ବାପାକୁ ସମାଦର କର। ଯେଉଁମାନେ ମା ବାପାଙ୍କୁ ଅଭିଶାପ ଦିଏ, ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିତାନ୍ତ ହତ ହେବ। ଅଧିକାଂଶ ପିଲାମାନେ ମା ବାପା ବଞ୍ଚିଛନ୍ତି, କିନ୍ତୁ ପିଲାମାନେ ଆଜିକି ରୋଗଗ୍ରସ୍ତ, କିଏ ଜଣେ ପାଗଳ, କିଏ ପାଗଳ ହେଇକିରି ଅଛି, କିଏ ଜଣେ ରୋଗୀ ହେଇକିରି ଅଛି, କିଏ ଜଣେ ଗରିବ ହେଇକିରି ଅଛି, କିଏ ଜଣେ ମରିବା ଅବସ୍ଥାରେ ଅଛନ୍ତି। କେତେଟା ଜାଗାରେ ଝିଅ କି ପୁଅ କି ଅନ୍ୟମାନଙ୍କୁ ଯିଏ ଭଲ ପାଇବ, ମା ବାପା ମାନେ ସେମାନଙ୍କୁ ମନା କରିବେ। ସେମାନେ ତାଙ୍କର ମା ବାପାଙ୍କର କଥା ସେମାନେ ମାନବେନି। ନା, ମୁଁ ମାନିବି ନାହିଁ, ମୋତେ ସେ କନ୍ୟାକା ଦରକାର, ମୋତେ ସେ ପୁଅକା ଦରକାର। ପ୍ରିୟ ବନ୍ଧୁମାନେ, ଏପରି ଯେଉଁମାନେ ପିତାଙ୍କୁ ମାତାଙ୍କୁ ସମ୍ଭ୍ରମ କରୁନାହାନ୍ତି, ସେମାନେ ତାଙ୍କର ଦୀର୍ଘ ଆୟୁଷ ଦିଆଯିବ ନାହିଁ। ଯେଉଁମାନେ ମାତା ପିତାଙ୍କୁ ସମ୍ଭ୍ରମ କରେ, ଈଶ୍ୱର ଦେଇଥିବା ଦେଶରେ ଦୀର୍ଘ ପରମାୟୁ ଦିଆଯିବ, ଦୀର୍ଘ ପରମାୟୁ। ଆପଣମାନେ ବେଶୀ ଦିନ ଏ ଜଗତରେ ଯଦି ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣା ପିତାଙ୍କୁ ମାତାଙ୍କୁ ତମେ କ'ଣ କର? ସମ୍ଭ୍ରମ କର। ତାଙ୍କେ ଯେଉଁଟା କହିବେ ସେଇଟା ମାନ, ତାଙ୍କର କଥା, ତାଙ୍କୁ ପ୍ରେମ କର, ତାଙ୍କୁ ସାହାଯ୍ୟ କର, ତାଙ୍କୁ ଭଲ ପାଅ, ତାଙ୍କେ ଯେଉଁଟା ଇଚ୍ଛା କରୁଛନ୍ତି ସେଇଟା କିଣି ଦିଅ। କେତେ ପିତା ମାତା ତାଙ୍କର ପିଲାମାନଙ୍କ ପାଇଁ ବୋଲିକିନା ତାଙ୍କର ଭବିଷ୍ୟତ, ତାଙ୍କର ଲାଇଫକୁ, ନିଜକୁ ସେମାନେ କେବେ ବି ଯତ୍ନ ନେବେ ନାହିଁ। ମୋର ପରିଚୟ ଜଣେ ସ୍ୱାମୀ ମରିଗଲେ। ମରିବା ସମୟରେ ଗୋଟେ ଛୁଆ, ତାଙ୍କର ଛୁଆଟା ବେଟରେ 3 ମାସ। ସେ 3 ମାସ ପାଇଁ ବୋଲିକିନା ସମସ୍ତେ କହିଲେ, ତାକୁ ନଷ୍ଟ କରିଦିଅ, ଅନ୍ୟ ବାହା ହେବ, ଅନ୍ୟ ଜଣକୁ ବାହା ହେବ, କାହିଁ ଏତେ କମ୍ ବୟସରେ କାହିଁ ତମେ ବିବାହ ହେବ ନା କି? ତୁମର ସ୍ୱାମୀ ତ ମରିଗଲା କମ୍ ବୟସରେ, ଛୁଆ ତ ବେଟରେ ଅଛି। ସେ ମନା କଲେ, ନାଇଁ, ମୋର ଛୁଆ ବାହାରିବ, ମୁଁ ବିବାହ ହେବି ନାହିଁ, ତାକୁ ନଷ୍ଟ କରିବି ନାହିଁ, ସେ ବାହାରିବ, ସେ ଭଲ ହେବ। ପ୍ରିୟ ବନ୍ଧୁମାନେ, ଆଜି ସେ ଗୋଟେ ଝିଅ ଜନ୍ମ କଲେ, ଆଜି ସେ ଝିଅ ବାହା ହେଇକିରି ଗୋଟେ ବଡ଼ ଜାଗାରେ ଗୋଟେ ବଡ଼ ଲୋକକୁ, ଗୋଟେ ଧନୀ ଲୋକ ବାହା ହେଇକିରି ସେମାନେ ବହୁତ ଭଲ ଅଛନ୍ତି। ସେ ମା ବି ଯେତେ ଦୁଃଖ ପାଇଲା, ତାର ଦୁଇ ଗୁଣ ସେ ଖୁସିରେ ଅଛନ୍ତି। ଦେଖନ୍ତୁ, ଜଣେ ମା ତାଙ୍କର ସନ୍ତାନମାନଙ୍କ ନିମନ୍ତେ ନିଜ ଲାଇଫକୁ ସେ କ'ଣ କରୁଛି? ପୁରା ନଷ୍ଟ କରିଦେଉଛି। କେତେ କୁଲି କାମ କରିବା ତାଙ୍କର ପିଲାମାନେ ତାଙ୍କର ସେମାନେ ତାଙ୍କର ସେ ଭାବିବେ, ମୁଁ ତ ଏତେ କଷ୍ଟ ପଡ଼ୁଛି, ମୁଁ ପାଠ ପଢ଼ିନାହିଁ, କିନ୍ତୁ ମୋ ପିଲାମାନେ କ'ଣ ହୁଅନ୍ତୁ, ସେମାନେ ଭଲ ଜାଗାକୁ ଯାଆନ୍ତୁ, ସେମାନେ ଭଲ ଜାଗାକୁ ଯାଆନ୍ତୁ, ସେମାନେ ଭଲ ହୁଅନ୍ତୁ, ସେମାନେ ଭଲ ହୁଅନ୍ତୁ। ମୁଁ ଯେତେ କଷ୍ଟ ପଡ଼ିବି, କିନ୍ତୁ ମୋ ପିଲାମାନେ ସେମିତି କଷ୍ଟ ପଡ଼ନ୍ତୁ ନାହିଁ। ସେମାନେ ଦେଖନ୍ତୁ, ଧୂଳିରେ ସେମାନେ ଖରାପ ଜାଗାରେ ଦିବା ରାତି ସେମାନେ କଷ୍ଟ ପଡ଼ିକିରି ନିଜ ଛୁଆମାନଙ୍କୁ ଏତେ ଯତ୍ନ ନେଉଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ, ତାଙ୍କର କେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ସେତେବେଳେ ତାଙ୍କର ପିଲାମାନଙ୍କର ମୁହଁକୁ ଦେଖିକି, ତାଙ୍କର ଭବିଷ୍ୟତକୁ ଦେଖି ସେମାନେ କ'ଣ କରୁଛନ୍ତି? ସବୁ ଦୁଃଖକୁ ଭୁଲି ଯାଉଛନ୍ତି। ମୋ ଛୁଆ କ'ଣ ହେବ? ଭଲ ଜାଗାକୁ ଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପିତାଙ୍କୁ ମାତାଙ୍କୁ ସମ୍ଭ୍ରମ କରୁଛନ୍ତି କି ନାହିଁ? ଯଦି ପିତାଙ୍କୁ ମାତାକୁ ଯଦି ଆପଣମାନେ ସମ୍ଭ୍ରମ କରିବେ, ତାହେଲେ ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣମାନଙ୍କୁ ଦୀର୍ଘ ପରମାୟୁ ଦେବା ପାଇଁ ଯାଉଛନ୍ତି, ଦୀର୍ଘ ପରମାୟୁ ଦେବା ପାଇଁ ଯାଉଛନ୍ତି। ଜଣେ କଲେକ୍ଟର, ସେ ନୂଆରେ କଲେକ୍ଟର ହେଇଥିଲେ। ତାଙ୍କୁ ପଚାରିଥିଲେ, ତମେ କେମିତି କଲେକ୍ଟର ହେଇପାରିଲ? ନାଇଁ, ମୋର ବାପା ଜଣେ କୁଲି କାମ କରିବା ଲୋକ। ମୋତେ ବେଶୀ କଷ୍ଟ ପଡ଼ିକିରି ସେ କ'ଣ କରିଥିଲେ? ପାଠ ପଢ଼ଉଥିଲେ। ମୁଁ ଦିବାରାତି ସେଟାକୁ ମୁଁ ଚିନ୍ତା କରିଥିଲି, ସେଟାକୁ ଭାବି ଭାବିକିରି ମୁଁ କ'ଣ କରିଥିଲି? ପାଠ ପଢ଼ୁଥିଲି। ମୁଁ ଜଣେ କଲେକ୍ଟର ହେବି।
ମୋ ବାପା ଏତେ କଷ୍ଟ ପଡ଼ୁଛନ୍ତି। ମୋ ପ୍ରିୟମାନେ, ମା ବାପାକୁ ସମାଦର କର, ତୁମର କ'ଣ ଦିଆଯିବ? ଦୀର୍ଘ ପରମାୟୁ ଦିଆଯିବ। ତୁମର ପାଇଁ ଦିଆଯାଇଥିବା ଦେଶରେ ଦୀର୍ଘ ପରମାୟୁ ଦିଆଯିବ। ଯାତ୍ରା ପୁସ୍ତକ 20ରେ 12 ପଦରେ ଲେଖା ହେଇଛି, ଈଶ୍ୱର 10ଟା 10 ଆଜ୍ଞାରେ ଗୋଟେ ଆଜ୍ଞା ଅଛି, ଆପଣା ପିତାଙ୍କୁ ମାତାଙ୍କୁ ସମାଦର କର, ତାହେଲେ ପରମେଶ୍ୱର ଯେଉଁ ଦେଶ ତୁମକୁ ଦେବେ, ସେ ଦେଶରେ ଦୀର୍ଘ ପରମାୟୁ ଦେବେ। 10 ଆଜ୍ଞାରେ ଗୋଟେ ଆଜ୍ଞା ଅଛି, ଆପଣା ପିତା ମାତାଙ୍କୁ ସମ୍ଭ୍ରମ କର। ତମେ ପିତା ମାତାଙ୍କୁ ସମ୍ଭ୍ରମ କରୁଛ କି ନାହିଁ? ଯେଉଁମାନେ ପିତା ମାତାକୁ ସମ୍ଭ୍ରମ କରୁଛନ୍ତି, ସେମାନଙ୍କର ଦୀର୍ଘ ପରମାୟୁ ଦିଆଯିବ। ଯେଉଁମାନେ ସମ୍ଭ୍ରମ କରୁନାହାନ୍ତି, ସେଇମାନେ ଅନେକ ପ୍ରକାର କଷ୍ଟ ପାଉଛନ୍ତି। ଆପଣମାନେ ଏ ବାକ୍ୟ ଶୁଣିବା ସମୟରେ ମନ ପରିବର୍ତ୍ତନ ହୁଅନ୍ତୁ। ଯଦି ପରିବର୍ତ୍ତନ ହେବେ, ଈଶ୍ୱର ସବୁ ଅବସ୍ଥାରେ ଆପଣମାନଙ୍କୁ ପରିବର୍ତ୍ତନ କରିବେ। ଦେଖନ୍ତୁ, ଜଣେ ବୃଦ୍ଧା ମାଙ୍କୁ ମୁଁ ଥରେ ତାଙ୍କୁ ମିଶାଇଥିଲି। ମୁଁ ତାଙ୍କୁ ପଚାରିଥିଲି, ମା, ତୁମର ଏତେ ବୟସ ହେଲାନି ଆଉ ତୁମେ ଏକଲା ଅଛ, ତୁମର ପୁଅ ଝିଅ କେହି ନାହାନ୍ତି କି ବୋଲି ପଚାରିଥିଲି। ସେତେବେଳେ ତାଙ୍କୁ କହୁଥିଲେ, ପୁଅ ମୋର, ମୋ ବାପାଙ୍କୁ ଆମେ ଦୁଇଟା ଝିଅ ଥିଲୁ, ମୋ ନାନୀ ସେ ବାହା ହେଇଗଲେ, ମା ଛୋଟ ବୟସରେ ମରିଗଲା, ବାପାକୁ ଯତ୍ନ ନେବାକୁ କିଏ ନଥିବା ଯୋଗୁଁ ମୁଁ କ'ଣ ହେଇଗଲି, ଆଉ ମୁଁ ବାହା ହେବି ନାହିଁ, ମୋ ବାପାଙ୍କୁ କିଏ ଯତ୍ନ ନେବେ, ତାଙ୍କୁ କିଏ ସାହାଯ୍ୟ କରିବେ, ମୁଁ ମଧ୍ୟ ବାହା ହେଇକିରି ପଳାଇଯିବି, ବାପା ଏକଲା ହେଇଯିବେ, ତାଙ୍କେ ଦୁଃଖ କରିବେ, ତାଙ୍କୁ ସେବା କରିବାକୁ କିଏ ନଥିବେ ବୋଲିକିନା ମୁଁ କ'ଣ ହେଲି, ମୁଁ ବାହା ହେଲି ନାହିଁ। ବାପା ଆଜି ବୁତା ହେଇକିରି ସେ ମରିଗଲେ, କିନ୍ତୁ ମୁଁ ଆଜି 80 ବୟସ ହେଲାନି, ମୁଁ ଆସି ଆଜି ଯାଇ ବଞ୍ଚିକି ଅଛି। ପ୍ରଭୁଙ୍କୁ ମୋତେ ସାହାଯ୍ୟ କରିଛନ୍ତି, ପ୍ରଭୁଙ୍କ ଦୂତମାନେ ମୋତେ ସେବା କରୁଛନ୍ତି, ମୋର ଆୟୁଷ ଦିନକୁ ଈଶ୍ୱର ଲମ୍ବାଇଛନ୍ତି ବୋଲି ସେ କ'ଣ କରିଥିଲେ? ଖୁସିରେ ସାକ୍ଷୀ ଦେଇଥିଲେ। ମୁଁ ଆଜି ମରିଲେ ଈଶ୍ୱରଙ୍କ ରାଜ୍ୟରେ ମୁଁ ପ୍ରବେଶ କରିବି ବୋଲିକିନା ସେ କହୁଥିଲେ। ଜଣେ ପରିତ୍ରାଣ ପାଇଥିବା ଜଣେ ବ୍ୟକ୍ତିଙ୍କର ଦୁଇଟା ମାତା ପିତା ଅଛନ୍ତି, ଦୁଇଟା ପିତା ମାତା ଅଛନ୍ତି। ଗୋଟେ ଅଛନ୍ତି ଆପଣଙ୍କୁ ଜନ୍ମ ଦେଇଥିବା ପିତା ମାତା, ଆଉ ଗୋଟେ ଅଛି ଆତ୍ମିକ ଭାବରେ ଯେଉଁମାନେ ଆପଣଙ୍କୁ ଜନ୍ମ କରୁଛନ୍ତି, ଯେଉଁ ମଣ୍ଡଳୀ ଯାଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଆପଣ ପରିତ୍ରାଣ ପାଇଛନ୍ତି, ସେମାନେ ଅଛନ୍ତି ଆପଣଙ୍କର ପିତା ମାତା। ଅଧିକାଂଶ ଜାଗାରେ ମଣ୍ଡଳୀରେ ବିଶ୍ୱାସୀମାନେ ପିତାକୁ ମାତାକୁ ସେମାନେ ବି ସମ୍ଭ୍ରମ କରନ୍ତି ନାହିଁ। ତାଙ୍କୁ ନିନ୍ଦା କରିବେ, ତାଙ୍କୁ ଖାଲି ଦେବେ, ତାଙ୍କୁ କଷ୍ଟ ଦେବେ। ସବୁବେଳେ ପଇସା, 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 ସେଇ ପ୍ରକାର ନେଇ ସବୁବେଳେ ଆସ, ପ୍ରାର୍ଥନା, ପ୍ରାର୍ଥନା, ସବୁବେଳେ ସେ ପ୍ରକାର କରୁଛି ବୋଲିକିନା ସେମାନେ କ'ଣ କରନ୍ତି? ଖାଲି ଦିଅନ୍ତି। ତାଙ୍କର ବାକ୍ୟକୁ ସେମାନେ ମନେ ରଖିବେ ନାହିଁ, ତାଙ୍କର ଶିକ୍ଷା ଅନୁସାରେ ଚାଲିବେ ନାହିଁ। ଯେଉଁମାନେ ପିତା ମାତାଙ୍କୁ ସମ୍ଭ୍ରମ କରେ, ତାଙ୍କର କ'ଣ କରାଯିବ? ଦୀର୍ଘ ପରମାୟୁ ଦିଆଯିବ। ବାକ୍ୟରେ ଲେଖାଯାଏ, ଯୋହନ ଲେଖିଥିବା ସୁସମାଚାର ତାର 19 ପର୍ବରେ ଲେଖାଯାଏ, ଯୀଶୁ କ'ଣ କରୁଥିଲେ? ତାଙ୍କର ମାଙ୍କୁ ସେ କ'ଣ କରିଥିଲେ? ସମ୍ଭ୍ରମ କରୁଥିଲେ। ଦେଖନ୍ତୁ, ସେ ଶେଷ ସମୟ କ୍ରୁଶରେ ସେ ଜଳୁଛନ୍ତି। କ୍ରୁଶ ଗୋଟେ ସାଧାରଣ ଜାଗା ନାହିଁ। ତାଙ୍କର ଫୁଲ୍ ବଡି ୱେଟ୍ ତିନିଟା ମେକରେ ଜଳୁଛି। ତାଙ୍କର ଦେହ ସବୁ ରକ୍ତ ଝରୁଛି, ପୁରା ଦେହ ସବୁ ଚିରି ଯାଇଛି, ଦେହ ସାରା ଏତେ ବତା, କଣ୍ଠାରେ, ମୁଣ୍ଡରେ କଣ୍ଠାରେ ମୁକୁଟ, ବେଦନା, ଦୁଃଖ। ସେଇ ଜାଗାରେ ମଧ୍ୟ ସେ କ'ଣ କରିଥିଲେ? ତାଙ୍କର ମାତାଙ୍କୁ ସେ କ'ଣ କରିଥିଲେ? ସମ୍ଭ୍ରମ କରିଥିଲେ। ତାଙ୍କର ଯେଉଁ ଦାୟିତ୍ୱ ଦିଆଗଲା, ସେଇ ଦାୟିତ୍ୱକୁ ସେ ସଫଳତା କଲେ। ପ୍ରିୟ ବନ୍ଧୁମାନେ, ଦୁଃଖ କଷ୍ଟ ହେବା ସମୟରେ ଆମେ କ'ଣ କରିଥିଲୁ? ଆମମାନଙ୍କର ପିତା ମାତାଙ୍କୁ ଆମେ ଭୁଲି ଯାଇଥିଲୁ, ସେମାନଙ୍କର ସେବା କରିବାକୁ ଆମେ ଭୁଲି ଯାଇଥିଲୁ ପ୍ରିୟ ବନ୍ଧୁମାନେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଦେଖନ୍ତୁ, କ୍ରୁଶରେ ବି ତାଙ୍କର ମାତାଙ୍କୁ ସେ କ'ଣ କରିଥିଲେ? ସମ୍ଭ୍ରମ କରିଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ତାଙ୍କର ଶିଷ୍ୟକୁ କହିଲେ, ସେ ଅଛି ତୁମର ମାତା। ସେ ଜ୍ଞାନୀ ସେ କ'ଣ କରିଥିଲେ? ମାତା ରୂପେ ସେ ତାଙ୍କୁ ଗ୍ରହଣ କଲେ। ଆଉ କହିଲେ, ମାଙ୍କୁ ଦେଖି କହିଲେ, ସେ ଅଛି ତୁମରି ପୁଅ, ମୁଁ ଚାଲି ଯାଉଛି, କିନ୍ତୁ ସେ ଅଛି ପୁଅ। କାରଣ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନେ ହିଁ କ'ଣ ହେବେ? ତାଙ୍କର ପିତା ମାତାଙ୍କୁ ସେମାନେ ସମ୍ଭ୍ରମ କରିପାରିବେ। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଯେଉଁମାନେ ଯୀଶୁକୁ ପାଇଛନ୍ତି, ଯେଉଁମାନେ ବାଇବଲରେ ଶିକ୍ଷା ଅନୁସାରେ ଚାଲୁଛନ୍ତି, ତାଙ୍କର ଆଜ୍ଞାକୁ ଆଜ୍ଞାକାରୀ ହେଇଛନ୍ତି, ସେମାନେ ବି କ'ଣ କରନ୍ତି? ତାଙ୍କର ପିତାଙ୍କୁ ମାତାଙ୍କୁ ସେମାନେ ସମ୍ଭ୍ରମ କରନ୍ତି। ତେଣୁ ଯୀଶୁ କ'ଣ କରିଥିଲେ? ଯୀଶୁଙ୍କ ସହିତ ଆଉ କେତେ ଜଣ ଆଉ ଜନ୍ମ ହେଇଥିଲେ, ହେଲେ ବି ଦେଖନ୍ତୁ, ସେଇ ଜାଗାରେ ଯେ ପରିତ୍ରାଣ ପାଇଥିଲେ, ସେ ଅଛି ତମର ପୁଅ। ମାଙ୍କୁ କହିଲେ, ପରିତ୍ରାଣ ପାଇଥିବା ସମସ୍ତେ ତମର ପୁଅ, ସେ ଅଛି ତମରି ପୁଅ। ପ୍ରିୟ ବନ୍ଧୁମାନେ, ପରିତ୍ରାଣ ପାଇଥିବା ଜଣେ ବ୍ୟକ୍ତିଙ୍କର ଅନେକ ଭାଇ ଭଉଣୀମାନେ ଦିଆଯାଇଛି, ଅନେକ ମା ପିତା ମାତା ଦିଆଯାଇଛି। କାରଣ ପରିତ୍ରାଣ ପାଇଥିବା ଆମର ମା ବୟସ୍କ ଲୋକ କ'ଣ ହେବେ? ନିଜ ମା ପରି ତାଙ୍କୁ ଆମେ କ'ଣ କରିବାକୁ ପଡ଼ିବ? ଗ୍ରହଣ କରିବାକୁ ପଡ଼ିବ। ପରିତ୍ରାଣ ପାଇଲେ ପରେ ବି ଯିବା ମାନେ ପରିତ୍ରାଣ ପାଇଲୁ ବୋଲିକିରି କହିବେ, କିନ୍ତୁ ଯାହାକୁ ଦେଖିଲେ ବି ମୁଁ ଭଲ ପାଉଛି ବୋଲିକିରି କହିବେ, ଲାଇନ୍ ମାରିବେ, ଗୋଟେ ଖରାପ ଦୃଷ୍ଟିରେ ଦୃଷ୍ଟି ପକାଇବେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ମା ବୟସ୍କ ଲୋକକୁ ଆମେ ମା ପରି ତାଙ୍କୁ ଆମେ କ'ଣ ହେବାର ଅଛି? ଆମେ ଦୃଷ୍ଟି ପକାଇବାର ଅଛି। ନିଜ ପୁଅ ବୟସ୍କ ଲୋକମାନଙ୍କୁ ଆମେ କ'ଣ ହେବାର ଅଛି? ପୁଅ ରୂପେ ତାଙ୍କୁ ଆମେ କ'ଣ ହେବାର ଅଛି? ଗ୍ରହଣ କରିବାର ଅଛି। ମା ପରି ଗ୍ରହଣ କରନ୍ତୁ, ପୁଅ ପରି ଗ୍ରହଣ କରନ୍ତୁ, ଭାଇ ପରି ଗ୍ରହଣ କରନ୍ତୁ। କାରଣ କ'ଣ? ପରିତ୍ରାଣ ପାଇଥିବା ବ୍ୟକ୍ତି ହିଁ ନିଜେ ମାକୁ ଆଉ ପିତାଙ୍କୁ ଆଉ ସେ କ'ଣ ହେବ? ସମ୍ଭ୍ରମ କରିବ। ତେଣୁ ଯୀଶୁ କ'ଣ କରିଥିଲେ? ସେ ଅଛି ତମରି ମାତା, ସେ ଅଛି ତମର ପୁଅ। ଦେଖନ୍ତୁ, କ୍ରୁଶରେ ବି ଯୀଶୁ କ'ଣ କରୁଥିଲେ? ସେ ମାତାକୁ ସେ ସମ୍ଭ୍ରମ କରୁଥିଲେ। କଷ୍ଟ ଜାଗାରେ ବି, ଦୁଃଖ ଜାଗାରେ ବି। ଅଧିକାଂଶ ଭାଇ ଭଉଣୀମାନେ ତାଙ୍କର ଦୁଃଖ କଷ୍ଟ ଆଇବା ସମୟରେ ଆଉ ଦେଖନ୍ତୁ, ତାଙ୍କର ପିତା ମାତାଙ୍କୁ ସେମାନେ ଭୁଲି ଯାଉଛନ୍ତି, ଛାଡ଼ି ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ମୋର ଜଣେ ସାଧୁ ଷ୍ଟିଭେନ୍, ଆଉ ତାଙ୍କ ଜଣେ ଭଲ ପ୍ରଚାରକ, ଆଜି ସେ ବୃଦ୍ଧ ହେଇଗଲେ। ତାଙ୍କୁ ମୁଁ ପଚାରିଥିଲି, ବାପା, ତମେ କାହିଁକି ଆଉ ସେ ବାହା ହଉନ ବୋଲିକିରି ପଚାରିଲି। ସେତେବେଳେ ତାଙ୍କୁ କହିଲେ, ବାବୁ, ମୁଁ ଯେତେବେଳେ ସେବା ପାଇଁ ମୁଁ ଯିବା ସମୟରେ ଯିବା ଥିଲି, ପିଣ୍ଡିଆ ଥିଲି, ସେତେବେଳେ କ'ଣ ହେଲି, ମୁଁ ଆମର ଗୁରୁ ପାଖରେ ମୁଁ ଯାଇଡେଲି। ସେତେବେଳେ ସେ ବୃଦ୍ଧା ଥିଲେ। ହେଲେ ସେ ବାହା ନ ହେଇକିରି ସେ କ'ଣ କରିଥିଲେ? ସେବା କାର୍ଯ୍ୟ କରୁଥିଲେ। ସେତେବେଳେ ସେ ବୃଦ୍ଧା ଥିଲେ, ତାଙ୍କର ସେବା କରିବାକୁ କେହି ନଥିବା ଯୋଗୁଁ ମୁଁ ମଧ୍ୟ କ'ଣ ହେଇଗଲି? ବାହା ହେଲି ନାହିଁ। ସେ ବୃଦ୍ଧା ହେଇକିରି ମରିବା ପର୍ଯ୍ୟନ୍ତ ମୁଁ କ'ଣ ହେଲି ନାହିଁ? ବାହା ହେଇଗଲି। ମୁଁ ମଧ୍ୟ ବୃଦ୍ଧା ହେଇଗଲି। ସେଇ ଦିନରୁ ମୁଁ ମଧ୍ୟ ବାହା ହେଲି ନାହିଁ ବୋଲିକିରି ସେ କ'ଣ କରୁଥିଲେ? କହୁଥିଲେ। ଦେଖନ୍ତୁ, ଗୋଟେ ଆତ୍ମିକ ପିତା ପାଇଁ ନିଜେ ଲାଇଫକୁ ସେ କ'ଣ କରୁଥିଲେ? ନଷ୍ଟ କରୁଛନ୍ତି। ତାହେଲେ କେତେ ପ୍ରେମ କରୁଛନ୍ତି। ତାଙ୍କର ଆତ୍ମିକ ପିତାଙ୍କୁ ସେ କ'ଣ କରୁଥିଲେ? ସମ୍ଭ୍ରମ କରୁଥିଲେ। ମୋର ପରିଚୟ ଜଣେ ଭଉଣୀ, ତାଙ୍କ ନାଁ ଦେବକୁମାରୀ ବେଦରତ୍ନମ ବୋଲିକିନା ଜଣେ ପ୍ରଭୁଙ୍କର ଦାସ ତଳେ ତାଙ୍କେ କାମ କରୁଥିଲେ, ସେବା କରୁଥିଲେ। ସେ ବୃଦ୍ଧା ହେଇଗଲେ। ଦେଖନ୍ତୁ, ସେ ଭଉଣୀ ବେଶୀ ସୁନ୍ଦରୀ, ବେଶୀ ଧନୀ ବି, କିନ୍ତୁ ତାଙ୍କର ଆତ୍ମିକ ପିତା ପାଇଁ ସେ କ'ଣ ହେଲେ? ବାହା ହେଲେ ନାହିଁ। ସେ ବୃଦ୍ଧା ହେଇକରି ମରିଗଲେ। ଏବେ ସେ ମଣ୍ଡଳୀ ସେ ହିଁ ଦାୟିତ୍ୱ ନେଇକରି ଚଲାଉଛନ୍ତି, କିନ୍ତୁ ସେ ବାହା ହେଲେ ନାହିଁ। କାରଣ ଦେଖନ୍ତୁ, ତାଙ୍କର ଆତ୍ମିକ ପିତା ପାଇଁ ସେ କ'ଣ ହେଲେ? ସମ୍ଭ୍ରମ କଲେ। ଆପଣମାନେ ସମ୍ଭ୍ରମ କରୁଛନ୍ତି କି? ଆତ୍ମିକ ପିତା, ଆପଣମାନଙ୍କୁ ଜନ୍ମ କରିଥିବା ଆତ୍ମିକ ଏ ଶାରୀରିକ ପିତା, ଏ ଜଗତ ଭାବରେ ଆତ୍ମିକ ପିତା। ପ୍ରିୟ ବନ୍ଧୁମାନେ, ଏ ଦୁଇ ଜଣକୁ ଯେଉଁମାନେ ସମ୍ଭ୍ରମ କରନ୍ତି, ଈଶ୍ୱର ସେମାନଙ୍କୁ କ'ଣ ହେବେ? ଆଶୀର୍ବାଦ କରିବେ। ଦେଖନ୍ତୁ, ଜାକବ ବିଷୟରେ ଲେଖା, ଜାକବ ଜୋସେଫଙ୍କ ବିଷୟରେ ଲେଖାଯାଏ। ଜୋସେଫର ତାର ଦେଖନ୍ତୁ, ତାହିଁରେ 10 ଜଣ ପୁତ୍ର ସନ୍ତାନ। ତାହିଁରେ ଜୋସେଫ ତାଙ୍କର ପିତାଙ୍କର ଆଜ୍ଞାକୁ ସବୁ କ'ଣ ହେଲେ? ବଶୀଭୂତ ହେଲେ। ତାଙ୍କର ପିତାଙ୍କୁ ସେ କ'ଣ କରିଥିଲେ? ସମ୍ଭ୍ରମ କରୁଥିଲେ। କିନ୍ତୁ ଅନ୍ୟ ଭାଇମାନେ ତାଙ୍କର ପିତାଙ୍କୁ ସେମାନେ କ'ଣ କରିଥିଲେ? ବେଶୀ କଷ୍ଟ ଦେଇଥିଲେ। ସେମାନେ ହିଂସା ହେଇକିରି ଜୋସେଫକୁ ଅନ୍ୟ ଦେଶରେ ବିକ୍ରି କଲେ। ତାଙ୍କର ପିତାଙ୍କୁ ବେଶୀ କଷ୍ଟ ଦେଲେ।
ମିଛ କହିଲେ, ବାପାଙ୍କୁ ଆସି ମିଛ କହିଲେ, ଗୋଟେ ଜନ୍ତୁ ଆସିକି ଆଉ ତାଙ୍କୁ ଖାଇ ପକାଇଦେଲା ବୋଲିକିନା। କିନ୍ତୁ ଦିନ ଗଲା ପ୍ରିୟ ବନ୍ଧୁମାନେ, ଜୋସେଫ ମିଶ୍ର ଦେଶରେ ଅଧିକାରୀ ରୂପେ, ସେ ଶାସନକର୍ତ୍ତା ରୂପେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଉଚ୍ଚ ଜାଗାରେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ତାଙ୍କର ପିତା ମାତାଙ୍କୁ ସମ୍ଭ୍ରମ କରନ୍ତି, ସେମାନଙ୍କୁ ଈଶ୍ୱର ଆଶୀର୍ବାଦ କରିବେ। ସେମାନେ ଦେଶକୁ ଶାସନ କରିବେ, ସେମାନଙ୍କୁ ଉଚ୍ଚ ଜାଗାରେ ରଖାଯିବ। ଯେଉଁମାନେ ତାଙ୍କର ପିତା ମାତାକୁ କଷ୍ଟ ଦେଉଛନ୍ତି, ଅଭିଶାପ ଦେଇଛନ୍ତି, ଦେଖନ୍ତୁ, ସେମାନେ ନିତାନ୍ତ ହତ ହେବେ, ସେମାନେ କମ୍ ବୟସ ବଞ୍ଚିବେ। ଯେଉଁମାନେ ପିତା ମାତାଙ୍କୁ ଯେଉଁମାନେ ସମ୍ଭ୍ରମ କରନ୍ତି, ସେମାନଙ୍କର ଆୟୁଷ ଦିନ ଈଶ୍ୱର ଲମ୍ବା ହେବେ। ସେଥିପାଇଁ ଲେଖାଯାଏ, ଯେଉଁମାନେ ପିତାଙ୍କୁ ମାତାଙ୍କୁ ସମ୍ଭ୍ରମ କରେ, ଈଶ୍ୱର ଯେଉଁ ଦେଶ ଦେବେ, ସେଇ ଦେଶରେ ଦୀର୍ଘ ପରମାୟୁ ଦିଆଯିବ। ଦୀର୍ଘ ପରମାୟୁ ମିନ୍ସ ତାଙ୍କର ଆୟୁଷ ଦିନ କ'ଣ ହେବ? ବେଶୀ ଲମ୍ବା ହେବ। ସେମାନେ 80, 90, 100 ବୟସ ସେମାନେ କ'ଣ ହେବେ? ଏ ଜଗତରେ ବଞ୍ଚିବେ। ପ୍ରିୟ ବନ୍ଧୁମାନେ, ସେମାନଙ୍କର ଦୀର୍ଘ ପରମାୟୁ ଦିଆଯିବ। ଆପଣମାନେ ଯଦି ଏ ଜଗତରେ ବେଶୀ ଦିନ ବଞ୍ଚିବାକୁ ଇଚ୍ଛା କରୁଛନ୍ତି କି, ଆପଣମାନେ ଯେତେ ବଡ଼ ରୋଗୀଗ୍ରସ୍ତ ହୁଅନ୍ତୁ, କେତେ ବଡ଼ ରୋଗରେ ହୁଅନ୍ତୁ, ମୋର ହାତ ମୋର ଗୋଡ଼ ଆସୁନାହିଁ, ମୁଁ କୋଠରୁ ଉଠି ପାରୁନାହିଁ, ମୁଁ ଚାଲି ପାରୁନାହିଁ, ମୁଁ ବଡ଼ ରୋଗୀ ହେଇଗଲି, ମୋର ଆୟୁଷ ଶେଷ ହେବା ପାଇଁ ଯାଉଛି। ପିତା ମାତା ବଞ୍ଚିଥାଉ ବା ବାପା ମାନେ ଭଲ ଥିବା ସମୟରେ ବାପା ମା ପିତା ପିଲାମାନେ କଷ୍ଟ ପାଇବା, ରୋଗୀଗ୍ରସ୍ତ ହେବା, ମରିବା ଅବସ୍ଥାରେ ଥିବା କେତେଟା ଜାଗାରେ ଆଉ ମା ବାପା ମାନେ ବଞ୍ଚିଛନ୍ତି, ପିଲାମାନେ ଏ ଜଗତକୁ ଛାଡ଼ି ପଳାଇ ଯାଇଛନ୍ତି। କମ୍ ବୟସରେ ମରଣ। କେତେଟା ପରିବାରରେ ପିଲାମାନେ କମ୍ ବୟସରେ ମରିଯିବେ, କମ୍ ବୟସରେ ମରିଯିବେ। କେତେ ପରିବାରରେ କମ୍ ବୟସରେ କ'ଣ ହେଇଯିବେ? ମା ବାପା ମାନେ ବଞ୍ଚିଥିବେ, ପିଲାମାନେ କମ୍ ବୟସରେ ମରିଯିବେ। କାରଣ କ'ଣ? ପିତା ମାତାକୁ ତୁମେ କ'ଣ କର? ସମ୍ଭ୍ରମ କର। ଯେଉଁମାନେ ଏ ବାକ୍ୟ ଶୁଣିବା ସମୟରେ ଅନୁତାପ କରୁଛନ୍ତି, ଈଶ୍ୱରଙ୍କ ଆଡ଼େ ଫେରୁଛନ୍ତି, ପିତା ମାତାକୁ ଯେଉଁମାନେ ଅଭିଶାପ ଦେଇଥିଲେ, ଯେଉଁମାନେ କଷ୍ଟ ଦେଇଥିଲେ, ତାଙ୍କର ଆଜ୍ଞାକୁ ଅମାନିତା କରୁଥିଲେ, ଏବେ ଏ ସମୟରେ ଯଦି ଆପଣମାନେ ଅନୁତାପ କରିବେ, ତାହେଲେ ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କର ସେ ଅବସ୍ଥାରୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରିବର୍ତ୍ତନ କରିବାକୁ ଆପଣମାନେ ସେ ଜାଗାରେ, ଆପଣମାନେ ଯେକୌଣସି ଜାଗାରେ ଥାଆନ୍ତୁ, ନିଜେ ଘରେ ଥାଇକରି, ଯେ ଯାତ୍ରାରେ କିଏ ବାକ୍ୟ ଶୁଣୁଛନ୍ତି, ପ୍ରିୟ ବନ୍ଧୁମାନେ, ସେ ଅବସ୍ଥାରେ ଆପଣମାନେ କ'ଣ କରନ୍ତୁ? ସେ ଜାଗାରେ ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ, ନିଜକୁ ସମର୍ପଣ କରନ୍ତୁ। Thank you, Holy Spirit. ଆଜିର ବାକ୍ୟ ଦ୍ୱାରା ଶୈତାନର ଚାଲାକି ଶସ୍ତା, ଶୈତାନର ମସ୍ତକକୁ ଯୀଶୁ ଆଜି ଚୂର୍ଣ୍ଣ କରିଅଛନ୍ତି। ବାକ୍ୟ ମାଧ୍ୟମରେ ଶୈତାନ ଲୁଚିତ ହେବ। କାରଣ ଅନେକ ଆମେ ପରିବାରରେ, ହାଲେଲୁୟା, ପିଲାମାନେ ଆମେ ରୋଗୀ, ଆମେ କିଏ ରୋଗୀ ହେଇକିରି ଅଛନ୍ତି, କିଏ ଦୁର୍ବଳ ହେଇକିରି ଅଛନ୍ତି, କିଏ ଦରିଦ୍ର ହେଇକିରି ଅଛନ୍ତି, କିଏ କଷ୍ଟ ପାଉଛନ୍ତି। ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ଆଜି ଅନୁତାପ କରୁଛନ୍ତି, ଆମେ ମୋ ପିତାଙ୍କୁ, ମୋ ମାତାଙ୍କୁ, ଆମର ମୋର ଆତ୍ମିକ ପିତାଙ୍କୁ, ଆମର ଆତ୍ମିକର ମାତାଙ୍କୁ ମୁଁ ନିନ୍ଦା କରିଥିଲି, କଷ୍ଟ ଦେଇଥିଲି, ଅଭିଶାପ ଦେଇଥିଲି, ଯଦି ଆପଣମାନେ ଅନୁତାପ କରୁଛନ୍ତି, ନିଜେ ଭୁଲ ମାଗୁଛନ୍ତି, କ୍ଷମା ମାଗୁଛନ୍ତି, ତାହେଲେ ଈଶ୍ୱର, Yes, hallelujah, thank you, Jesus. ଯେଉଁମାନେ ଅନୁତାପ କରେ, ସେମାନଙ୍କ ନିମନ୍ତେ ଅନୁଗ୍ରହ କରାଯିବ। Yes, hallelujah, thank you, Holy Spirit. ଦୟାରେ ବିକଳିତ କ୍ଷମା ପରମେଶ୍ୱର। Amen, hallelujah, yes, hallelujah, thank you, Jesus. Amen, Lord, hallelujah, amen. ବାପା, ଆମେନ୍, ତୁମେ ଦୟା କର, ଆମେନ୍, ତୁମେ ଦୟା କର, ଦୟା କର, ଦୟା କର। Yes Lord, hallelujah. କ୍ରୋଧରେ ଧୀର ବୋଲି ଲେଖାଯାଏ, କ୍ରୋଧରେ ଧୀର। ଆମେନ୍, ହାଲେଲୁୟା। ତୁମେ ସ୍ନେହଶୀଳ। ଆମେନ୍, ହାଲେଲୁୟା। ଆମେ ତୁମେ କୃପାମୟ ପ୍ରଭୁ, ତୁମେ ଦୟା କର। ଆମେ ଯେଉଁ ଭାଇ ଭଉଣୀମାନେ ଏ ଜାଗାରେ କ୍ଷମା ମାଗୁଛନ୍ତି, ଅନୁତାପ କରୁଛନ୍ତି, ଈଶ୍ୱର ଆଡ଼େ ଫେରୁଛନ୍ତି, ୟେସ୍, ହାଲେଲୁୟା। ଯେଉଁ ପିଲାମାନେ ମା ବାପାକୁ, ଆମେନ୍, ହାଲେଲୁୟା, କଷ୍ଟ ଦେଇଛନ୍ତି, ସେମାନେ ଅନୁତାପ କରିବା, ସେମାନଙ୍କୁ ପ୍ରଭୁ ତୁମେ ଦୟା କର, ସେମାନଙ୍କୁ ତୁମେ ସୁସ୍ଥ କର। ସେମାନେ ଯେତେ ବଡ଼ ରୋଗୀ ହେଇଥାନ୍ତୁ, କେତେ କାଳର ରୋଗୀ ହେଇଥାନ୍ତୁ, ଯେମାନେ ଯେତେ ଦରିଦ୍ର ଅବସ୍ଥାରେ ଥାନ୍ତୁ, ଯୀଶୁଙ୍କ ନାମରେ ଆମେ ସୁସ୍ଥ କରି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଚଙ୍ଗା କରି ଆମେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ମିରାକଲ କର ବାପା, ତୁମେ ଆଶୀର୍ବାଦ କର, ତୁମରି ଗୌରବ ହଉ, ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। God bless you. Amen.